ମୁଁ ଚାନ୍ଦବାଲି ସିଏଚସିରେ ଷ୍ଟାଫ୍ ଅଛି, ସସ୍ମିତା ଦାସ। ସେ ଆମର ଏଇଠି ଡକ୍ଟର ପ୍ରଦ୍ୟୁମ୍ନ କୁମାର ସାହୁ ଯେଉଁ ଅଛନ୍ତି, ଗାଇନିଂ ସ୍ପେଶାଲିଷ୍ଟ, ମାନେ ସେ ଡାକୁଛନ୍ତି ଏମିତି ରୁମ୍କୁ ଆଉ ଫୋନ୍ରେ। ଆଉ ସେ ଏଠି ମୋତେ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି, ଧମକ ଦେଖାଉଛନ୍ତି ଆଉ ଟ୍ରାଫିକିଂ କରୁଛନ୍ତି। ମାନେ ସେ ଡାକୁଛନ୍ତି ଏମିତି ରୁମ୍କୁ ଆଉ ଫୋନ୍ରେ। ଆଉ ଏଇ 2-3 ବର୍ଷ ହେଲାଣି। ଆଉ ଥାନାରେ ମୁଁ କାଲି ଜଣେଇଥିଲି। ଥାନାରେ ଜଣାଇଲା ପରେ ଆଇଆଇସି କିନ୍ତୁ ଆମକୁ ମାନେ ଠିକ୍ ବ୍ୟବହାର ଦେଖେଇଲେନି। ଆଉ ସେ ଆମକୁ କହିବା ଇଏରୁ ସେ ଆମକୁ ମିସବିହେଭ୍ ଦେଖେଇଲେ କି ମୋ ହଜବେଣ୍ଡକୁ କହିଲେ ଭିତରକୁ ବାହାରକୁ ଯାଅ, ମୋତେ ଅଲଗା କୋଶ୍ଚିନ୍ ସବୁ ପଚାରିଲେ। ସେ ଆମର ମାନେ ଯେଉଁ ରେଜିଷ୍ଟର କରିବା ପାଇଁ ଟିକେ କହିଲେ, ତୁମକୁ ଆଜି ଗୋଟେ ଦିନ ଲାଗିବ, କାଲି ଲାଗିବ, ଏମିତି କହିଲେ। ଏସ୍ପି କହିବାରୁ ସେ ଆମର ରେଜିଷ୍ଟର କଲେ। ସେ ଡ୍ୟୁଟିରେ ଥିଲାବେଳେ ଏମିତି ଗାଳି ଗୁଲଜ ବହୁତ କରନ୍ତି, ଖରାପ ଲାଙ୍ଗୁଏଜ ୟୁଜ୍ କରି ଗାଳି ଗୁଲଜ କରନ୍ତି।
କ'ଣ ପାଇଁ, କ'ଣ ତାର ଉଦ୍ଦେଶ୍ୟ କ'ଣ?
ସେ ଯା ଫୋନ୍ କରିକି ଶୋଧନ୍ତି, ଯେଉଁ ଭାଷା ଖରାପ ଭାଷା କରି ଶୋଧିଛନ୍ତି, ସେ ରେକର୍ଡ଼ିଂ ଗୁଡ଼ାକ ଅଛି। କେଉଁଠି ନୁହେଁ, ସେ ମୋତେ ଡାକନ୍ତି ସେମିତି କେଉଁଠି ଯେ ମୁଁ ଯାଇକି ଇଏ କରିନି, ମୋତେ ଡାକନ୍ତି, ସେ ଫୋନ୍ କରିକି ଡାକନ୍ତି ଏମିତି ଖାଲି ଫୋନ୍ରେ କହିଛନ୍ତି ତୁ ନ ଆସିଲେ ଧମକ ଦେଖିଛନ୍ତି। ସେ ନ୍ୟାୟ ମିଳିବ ଖେଳିଲେ କି ଏଟାକୁ ଚାହିଁଲେନି ତାଙ୍କୁ ବି ଟିକେ ମୁଁ କିନ୍ତୁ ତାଙ୍କ ପାଖରେ ଟିକେ ପ୍ଲିଜ୍ ହେଇପାରିଲିନି। ସେ ଏମିତି ବିହେଭିୟର ଦେଖେଇଲେ କାଲି।
ଆଇଆଇସି କାହିଁକି ମିସବିହେଭ ଦେଖେଇଲେ କୁହନ୍ତୁ?
ସେ ମାନେ ଆମେ ଯେଉଁ ଗଲୁ, ସେ କହିଲେ ଯେ ମାନେ ଅଲଗା ଯେ ତମକୁ ଏଇଟା କଲେ ତମ କ୍ୟାରିୟର ନଷ୍ଟ ହେବ କି ସେଇଟା ତମ ଫ୍ୟୁଚର ବହୁତ ପସ୍ତେଇବ, ଇଏ କରିବ, ତମେ ଏଇଟା କାହିଁକି କରୁଛ, ଇଏ କରୁଛ ବୋଲି ସେ ମୋତେ କହିଲେ।
ଅଭିଯୋଗ ତ ମୋ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ମୁଁ ଯାହା ମିଡ଼ିଆ ପାଖରୁ ବର୍ତ୍ତମାନ ଶୁଣିଲି ସକାଳୁ, ଆମର ଜଣେ ଷ୍ଟାଫ୍ ମୋ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, କିନ୍ତୁ ସେ ଅଭିଯୋଗ ମୁଁ ଟୋଟାଲି ଜାଣିନାହିଁ। Totally 100% ignore regarding that matter, ମୁଁ ଟୋଟାଲି ଜାଣିନାହିଁ। ତ ଯେଉଁମାନେ ମିଡ଼ିଆ ପାଖରୁ ମୁଁ ଯାହା ଶୁଣିଲି, ଯେଉଁ harassment, duty harassment, sexual harassment ବିଷୟରେ କହୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏଥିରେ ମୁଁ କିଛି ଜାଣିନାହିଁ। ଆଉ ଯିଏ ବି ମୋ ସାଙ୍ଗେ କମ୍ପ୍ଲେନ୍ କରିଛନ୍ତି, ମୁଁ ଯାହା ଶୁଣିଲି ମିଡ଼ିଆ ପାଖରୁ, ମୋ ପାଖକୁ ଅଭିଯୋଗ କିଛି ଆସିନାହିଁ, ଲିଖିତ ଅଭିଯୋଗ ନା ଥାନାରୁ ଆସିଛି ନା କୋର୍ଟରୁ ଆସିଛି କିଛି। ସିଏ ଯଦି କରିଥାଇପାରେ, ଯେତେବେଳେ ମୁଁ ଇନଚାର୍ଜ ଥିଲି ଆଗରୁ, 4 ବର୍ଷ ତଳେ ଥିଲି ବୋଧେ, ସେତେବେଳେ ସିଏ ମୋ ସାଙ୍ଗରେ କାମ କରୁଥିଲେ, ଆମ ସମସ୍ତଙ୍କ ସାଙ୍ଗରେ କାମ କରୁଥିଲେ। ଟିକେ ଇରେଗୁଲାର ଥିଲେ, ଡ୍ୟୁଟିରେ ଅବହେଳା କରୁଥିଲେ, କାହାକୁ ଖାତିର କରୁନଥିଲେ। ତ ସେଇ ସମୟରେ ମୁଁ କେତେଥର ୱାର୍ଣ୍ଣିଂ ବି ଦେଇଥିଲି, ଟିକେ ଠିକ୍ସେ ଡ୍ୟୁଟି କରନ୍ତୁ, ନହେଲେ ମୁଁ ବାଧ୍ୟ ହେଇକି CDM ପାଖକୁ ଲେଖିବି। ଆଉ ଯଦି ଠିକ୍ସେ ଡ୍ୟୁଟି ନ ହେବ, ହଇରାଣ ହେବେ, ମୁଁ କ'ଣ ଏକା ସମ୍ଭାଳି ପାରିବି କି? ବିନା ଷ୍ଟାଫ୍ ନର୍ସରେ କ'ଣ ଡାକ୍ତର ସବୁ କିଛି କରିପାରିବେ କି? ଯେ ହଠାତ୍ ଏ ଅଭିଯୋଗ ଏତେ ବର୍ଷ ପରେ, 4 ବର୍ଷ ପରେ କାହିଁକି ଅଣାଗଲା? ବୋଧେ ତା'ର ପ୍ରତିଶୋଧ ନେବା ପାଇଁ କି କ'ଣ, କିମ୍ବା ଏଇଟା ଗୋଟେ ନିଶ୍ଚିତ ଭାବେ ସାଜିଶ ହେଇଛି ମୋ ପାଇଁ, ଷଡ଼ଯନ୍ତ୍ର ଗୋଟେ ହେଇଛି, ମୋତେ ଫସାଇବା ପାଇଁ କିଛି ଗୋଟେ ପ୍ଲାନ୍ କରାଯାଉଛି। ତଦନ୍ତ ହଉ, କିଛି ପ୍ରମାଣ ଦେଖାଉ, ସୋ that ସତ୍ୟଟା ସମସ୍ତଙ୍କ ସାମ୍ନାକୁ ଆସିପାରିବ, ସମସ୍ତେ ଜାଣିବେ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।